ନୀରଜ ଚୋପ୍ରା ଓ କିଶୋର ଜେନା ଜାଭଲିନ୍ ଥ୍ରୋରେ ଭାରତ ପାଇଁ ଆଣିଛନ୍ତି ସୁନାମ। ଜଣେ ବିଶ୍ୱବିଜେତା ତ ଆଉ ଜଣେ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଗୌରବ। ଚୀନର ହ୍ୟାଙ୍ଗଜୋରେ ଅନୁଷ୍ଠିତ ଏସିଆ କ୍ରୀଡ଼ାରେ ଗୋଟିଏ ବିଭାଗରେ ଦୁଇ ଦୁଇଟି ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଆଉ ସାରା ବିଶ୍ୱ ଦେଖିଛି ନୀରଜ ଓ କିଶୋରଙ୍କ ଏହି ଆକର୍ଷଣୀୟ ପ୍ରଦର୍ଶନ। ଜାଭଲିନ୍ ଥ୍ରୋ ଆରମ୍ଭରୁ ବିବାଦ ସୃଷ୍ଟି ହୋଇଥିଲା। ଭାରତୀୟଙ୍କୁ ଅଟକାଇବା ପାଇଁ ବଡ଼ ଚାଲ ଖେଳିଥିଲା ଚୀନ। ଭଲ ଭାବେ ଯାଞ୍ଚ ନକରି କିଛି ଥ୍ରୋକୁ ଫାଉଲ୍ ଘୋଷଣା କରାଯାଇଥିଲା। ହେଲେ ଚୀନର ଏହି ଚାଲାଖି କାମ ଦେଇନଥିଲା। ଚତୁର୍ଥ ଥ୍ରୋରେ 88.88 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ ନୀରଜ। ସେହିପରି କିଶୋର ଜେନା ମଧ୍ୟ ତାଙ୍କ ଚତୁର୍ଥ ଥ୍ରୋରେ 87.54 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ହାସଲ କରିଛନ୍ତି। କିଶୋର, ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସିଲଭର ମେଡାଲ ଆପଣ ପାଇଛନ୍ତି ଏବଂ ଅଲିମ୍ପିକ୍ସ ପାଇଁ ମଧ୍ୟ କ୍ୱାଲିଫାଇ କରିଛନ୍ତି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍। ଆମର ମେନ୍ ଟାର୍ଗେଟ ଥିଲା ସେଇଟା ହିଁ, ଅଲିମ୍ପିକ କ୍ୱାଲିଫାଏ କରିବାର। କାରଣ ସେଇଟା ଅଲିମ୍ପିକ କ୍ୱାଲିଫାଏ ମତଲବ ହେଇଗଲେ ତ ମୋର ପର୍ସନାଲ ବେଷ୍ଟ ବି ହେଇଯିବ, ତ ମେଡାଲ ବି ଆସିବ। ତ ମେନ୍ ଫୋକସ୍ ଥିଲା ସେଇଟା, ଅଲିମ୍ପିକ କ୍ୱାଲିଫାଏ ପାଇଁ।
କିଶୋର, ବୋଧହୁଏ ତୃତୀୟ ବା ଚତୁର୍ଥ ରାଉଣ୍ଡ ଆପଣ ନୀରଜଙ୍କ ଥ୍ରୋକୁ କାଟିଲେ, ଯାହା ଆମ ପାଇଁ ଗୋଟେ ବହୁତ ଗର୍ବର ମୁମେଣ୍ଟ ଥିଲା ଏବଂ ପ୍ରତ୍ୟେକ ନ୍ୟାସନାଲ ମିଡ଼ିଆ ଏ ଖବର ମଧ୍ୟ ଆସିଥିଲା କି କିଶୋର ଜେନା ନୀରଜକୁ ଓଭରଟେକ୍ କଲେ। ଆପଣ ଭାବିଥିଲେ ନୀରଜଙ୍କ ଥ୍ରୋକୁ ଆପଣ କେବେ ନା କେବେ ଓଭରଟେକ୍ କରିବେ ବୋଲି?
ନା ସାର୍, ସେମିତି କିଛି ନାହିଁ। ଯେମିତି ଆମେ ଆମର ସବୁ ଥ୍ରୋରେ ଆମର ମତଲବ 100% ଦଉ। ଆଉ ସମସ୍ତେ ବି ଚାହାନ୍ତି ସାର୍ ଥ୍ରୋ ଯେମିତି ଆଗକୁ ଡିଷ୍ଟାନ୍ସ ବି ଯିବା ପାଇଁ ବହୁତ। ତ ମୁଁ ସେମିତି କିଛି ଦିମାଗ ଆସୁନଥିଲା ସେତେବେଳେ।
ଆଚ୍ଛା, ମେଡାଲ ଯେତେବେଳେ କନଫର୍ମ ହେଇଗଲା, ସେତେବେଳେ ନୀରଜ ଆପଣଙ୍କୁ କ'ଣ କହୁଥିଲେ?
ନା, ନୀରଜ ଭାଇ ଆଗକୁ ପୂର୍ବରୁ ବି ମତେ କହିଥିଲେ ଯେ ଆମେ ରୁମ୍ ରାତିରେ କଥା ହଉଥିଲୁ, ତ କାଲି ସକାଳେ ବେଲେ ଇଭେଣ୍ଟ ଅଛି, ତ ଆମେ ରାତି ରୁମ୍ ଥିଲୁ, ତ କହୁଥିଲେ କାଲି ଜେନା ଆମେ ଦି ଭାଇ ଯାଇକି ମେଡାଲ ଯେମିତି ହେଲେ ଆଣିବା।
ଯେତେବେଳେ ସେଣ୍ଟର ଅଫ୍ ଏକ୍ସିଲେନ୍ସିରେ କିଶୋର ଜେନା ଜଏନ୍ କରିବାକୁ ଆସିଥିଲେ, ତାଙ୍କର ଭଲିବଲର କୌଣସି ସାର୍ଟିଫିକେଟ୍ ନଥିଲା। ତାଙ୍କୁ ସାଇର କୋଚ୍, ଯିଏକି ଆମ ଓଡ଼ିଆ କୋଚ୍ ପୁରୀର ଅଜୟ ତ୍ରିପାଠୀ, ସେ ତାଙ୍କୁ ଆଣିକି ଆସିଥିଲେ। ସେ ଯେତେବେଳେ ଜାଭଲିନରେ ଗୋଟିଏ ଥର ସେ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ହେଇଥିଲେ, ସେଇ ସାର୍ଟିଫିକେଟ୍ ଥିଲା, ଯାହାଫଳରେ କି ସେ ହଷ୍ଟେଲରେ ରହିବା ପାଇଁ ସୁଯୋଗ ପାଇଲେ। ଯେହେତୁ ସେ ଜାଭଲିନରେ ପାଇଛନ୍ତି, ତାଙ୍କୁ ସେଠୁ ତାଙ୍କ ପୂର୍ବତନ କୋଚ୍, ଭଲିବଲ କୋଚ୍ ତାଙ୍କୁ କହିଲେ କି ସେ ଦେव ସାର୍ ଆପଣଙ୍କ ପାଖରେ ପ୍ରାକ୍ଟିସ୍ କରିବ, ଯେତେବେଳେ ଦରକାର ହଷ୍ଟେଲ ଟିମ୍ ବାହାରକୁ ଯିବ, ସେ ଭଲିବଲ ପାଇଁ ମୁଁ ତାକୁ ନେବି। ମୁଁ କହିଲି ତାର ବହୁତ ଟ୍ୟାଲେଣ୍ଟ ଅଛି। ସେ ତାର ଯେତେବେଳେ ଟ୍ରାଏଲ୍ ଥ୍ରୋ କଲା, ସେତେବେଳେ ମୁଁ ଦେଖିଲି ଯେ ସେ ତାର ବହୁତ ପାୱାର ଅଛି, ଟେକ୍ନିକ୍ କିନ୍ତୁ କିଛି ଜାଣିନଥିଲା, ଯେହେତୁ ସେ କେବେ ପକାଉନଥିଲା ଏଠି। ତାପରେ ମୁଁ ତାକୁ ଶିଖେଇଲି। ଗୋଟାଏ ବର୍ଷ ପରେ ସେ ଶିଖିଲା ପରେ ସେ ଓଡ଼ିଶାରେ ନୂଆ ରେକର୍ଡ଼ କଲା। ତାପରେ 2 ବର୍ଷ ପରେ ସେ ସିଆଇଏସ୍ଏଫ୍ରେ ଜଏନ୍ କରିଗଲା। ସିଆଇଏସ୍ଏଫ୍ରେ ଜଏନ୍ କଲା ପରେ ସେଠିକି କ୍ୟାମ୍ପ ରହିଲା ପରେ ସେ ବହୁତ ଭଲ ଭଲ ଆଥଲେଟ୍ମାନଙ୍କ ସହିତ ରହିଲା। ଯେହେତୁ ସ୍ପେସିଫିକ୍ ଖାଲି ଜାଭଲିନ୍ ଥ୍ରୋ ସେ ଶିଖିଲା ଏବଂ ଜାଭଲିନ୍ ଥ୍ରୋ ଯେଉଁମାନେ ଶିଖଉଛନ୍ତି, ଯେଉଁ କୋଚ୍ ମାନେ, ତାଙ୍କ ଅଣ୍ଡରରେ ରହିଲା, ତାର ଆସ୍ତେ ଆସ୍ତେ ପରଫର୍ମାନ୍ସ ଇମ୍ପ୍ରୁଭ୍ କଲା।
ନୀରଜ କିଶୋରଙ୍କ ଅଦ୍ଭୁତ ସଫଳତା। ପ୍ରତିଦ୍ୱନ୍ଦିତା ନାହିଁ, ଅଛି ସହଯୋଗିତା। ଏସୀୟ କ୍ରୀଡ଼ାରେ ଜାଭଲିନ୍ ଥ୍ରୋରେ ଉଭୟ ନୀରଜ ଓ କିଶୋର ଏଭଳି ପ୍ରଦର୍ଶନ ଦେଇଛନ୍ତି, ଯାହା ଦୁହିଁଙ୍କ ଦକ୍ଷତାକୁ କେବଳ ପ୍ରଦର୍ଶିତ କରିନାହିଁ, ବରଂ ଦୁହିଁଙ୍କ ଭିତରେ ଥିବା ଏକ ନିବିଡ଼ ସମ୍ପର୍କ ବି ଦର୍ଶାଇଛି। ମଇଦାନରେ ସଫଳ ହେବା ପରେ ଦୁହେଁ ଏଭଳି ଖୁସି ମନାଇଛନ୍ତି, ଯେପରି ଏମାନଙ୍କ ଭିତରେ କୌଣସି ପ୍ରତିଦ୍ୱନ୍ଦିତା ନୁହେଁ, ବରଂ ସହଯୋଗିତା ପ୍ରତିଫଳିତ ହୋଇଛି।
ନୀରଜ ଓ କିଶୋରଙ୍କ ସମ୍ପର୍କ ଏବେର ନୁହଁ, ବହୁ ପୁରୁଣା। 2017 ମସିହା କଥା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନେବାକୁ ଭୁବନେଶ୍ୱର ଆସିଥିଲେ ନୀରଜ। ଆଉ ଏହି ସମୟରେ ଅଭ୍ୟାସ ବେଳେ ନୀରଜ ଓ କିଶୋରଙ୍କ ମଧ୍ୟରେ ଦେଖା ସାକ୍ଷାତ ହେଇଥିଲା। ନୀରଜକୁ ଦେଖି ଅନୁପ୍ରାଣିତ ହୋଇଥିଲେ କିଶୋର।
ଦିଲ୍ଲୀରେ ବି ଦୁହେଁ ଏକାଠି ଜାଭଲିନ୍ ଥ୍ରୋ ପାଇଁ ଅଭ୍ୟାସ କରିଛନ୍ତି। ନୀରଜ ସବୁବେଳେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ହାତେଇ ଆସିଛନ୍ତି, ଆଉ କିଶୋର ତାଙ୍କଠାରୁ ଅନେକ ଅନୁପ୍ରାଣିତ ହୋଇଥିବା କଥା ଅନେକ ଥର ନିଜ ସାକ୍ଷାତକାରରେ କହିଛନ୍ତି। ତେବେ ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ ରୌପ୍ୟ ପଦକ ହାତେଇବା ପରେ 2024 ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି କିଶୋର ଜେନା। ଆସନ୍ତା ବର୍ଷ 26 ଜୁଲାଇରୁ ଅଗଷ୍ଟ 11 ପର୍ଯ୍ୟନ୍ତ ଖେଳାଯିବ ପ୍ୟାରିସ୍ ଅଲିମ୍ପିକ୍ସ।
ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ନୀରଜ, ପଞ୍ଚମ ସ୍ଥାନରେ ରହିଥିଲେ କିଶୋର। ସେତେବେଳେ ପଦକ ସିନା ଜିତିନଥିଲେ, ହେଲେ ନୀରଜଙ୍କ ସହିତ ଅଭ୍ୟାସର ଅନେକ ଫାଇଦା ଦେଇଥିବା କହିଥିଲେ କିଶୋର।
ଓଡ଼ିଶାର ନିପଟ ମଫସଲ ଗାଁର 28 ବର୍ଷର ଜଣେ ଯୁବକ ସାରା ଦେଶ ତଥା ଓଡ଼ିଶା ପାଇଁ ଏକ ନୂଆ ପରିଚୟ ତିଆରି କରିଛନ୍ତି। ଆମେରିକା, ୟୁରୋପ ଆଉ ଚାଇନା ଭଳି ଦେଶ ଆଉ ମହାଦେଶରେ ଉନ୍ନତ ମାନର କ୍ରୀଡ଼ା ଭିତ୍ତିଭୂମି ଅଛି, ଉନ୍ନତ ମାନର ଟ୍ରେନର ଅଛନ୍ତି। ଏଠି କ୍ରୀଡ଼ାବିତ୍ମାନଙ୍କର ବହୁ ପ୍ରକାର ଯତ୍ନ ନିଆଯାଇଥାଏ। ବହୁ ବର୍ଷର ସାଧନା ପରେ ଜଣେ ଅଲିମ୍ପିକ୍ସରେ ପହଞ୍ଚି ପଦକ ପାଇବା ପାଇଁ ଯୋଗ୍ୟ ହୋଇଥାଏ। କିନ୍ତୁ ଭାରତ ଭଳି ଦେଶରୁ, ଓଡ଼ିଶା ଭଳି ରାଜ୍ୟରୁ ଜଣେ ଏସୀୟ କ୍ରୀଡ଼ାକୁ ଯାଇ ପଦକ ଜିତିବା ନିହାତି ଭାବେ ଗର୍ବ ଓ ଗୌରବର କଥା।
ସେ ପଞ୍ଚମ ସ୍ଥାନ ଅଧିକାର କଲା। ଆମେ ମଧ୍ୟ ସେତେବେଳେ ବହୁତ ଖୁସି ଥିଲୁ। ଆଜି ମଧ୍ୟ ବହୁତ ଖୁସି ଅଛୁ। ଆମେ ଜାଣିଥିଲୁ ସେ ଯେତେବେଳେ ଗଲା, ଗୋଲ୍ଡ ନ ହଉ, ସିଲଭର ନ ହଉ, ବ୍ରୋଞ୍ଜ ପଦକ ନିଶ୍ଚିତ ଭାବରେ ଏସିଆନ୍ ଚାମ୍ପିଅନସିପ୍ରେ ପାଇବ। କିନ୍ତୁ ଯେତେବେଳେ ଆଜି ସକାଳେ ୱିଡ୍ର କରିଗଲେ ଆମର ନଦୀମ, ସେତେବେଳେ ଆମେ କନଫର୍ମ ହେଇଯାଇଥିଲୁ ଯେ ସେ ସିଲଭର ମେଡାଲ ନିଶ୍ଚିତ ଭାବରେ ପାଇବ।
କିଶୋର ଜେନା ଜାଭଲିନ୍ ଥ୍ରୋ କ୍ଷେତ୍ରରେ ଆଗକୁ ଆହୁରି ରେକର୍ଡ ସୃଷ୍ଟି କରନ୍ତୁ ଆଉ ନିଜ ଜନ୍ମ ମାଟିର ନାଁ ରଖନ୍ତୁ, ଏହା ହିଁ କାମନା କରିଛନ୍ତି ତାଙ୍କ ପରିବାର ଲୋକେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।